ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ଏବଂ ପ୍ରିୟଙ୍କା ସେନାପତିଙ୍କୁ ମଧ୍ୟ ବର୍ତ୍ତମାନ ସମୟରେ ଜେରା ଜାରି ରହିଛି ଏବଂ ଅଧିକ ପଚରାଉଚରା ମଧ୍ୟ କରାଯାଉଛି। ଯାହା ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି ଯେ ଓଡ଼ିଶାର ପ୍ରିୟଙ୍କା ସେନାପତି ମଧ୍ୟ ତଦନ୍ତ ଘେରକୁ ଆସିଛନ୍ତି। ଅନ୍ୟପଟେ ଜ୍ୟୋତି ଲିଙ୍କ ପ୍ରସଙ୍ଗରେ ପୁରୀ ଯୁବତୀଙ୍କ ବାପାଙ୍କ ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ଜ୍ୟୋତି ପୁରୀ ଆସିଥିଲେ, ଝିଅ ସହ ବୁଲାବୁଲି କରିଥିଲେ ବୋଲି ତାଙ୍କ ବାପା କହିଛନ୍ତି। ପ୍ରଫେସନାଲ କଣ୍ଟେଣ୍ଟ କ୍ରିଏଟର ହିସାବରେ ସମ୍ପର୍କ ରହିଥିଲା। ଜ୍ୟୋତିଙ୍କ କ'ଣ ଉଦ୍ଦେଶ୍ୟ ଥିଲା ଝିଅ କିଛି ଜାଣିନାହିଁ ବୋଲି ସେ କହିଛନ୍ତି। 3 ମାସ ତଳେ ଝିଅ ପାକିସ୍ତାନ କରତାରପୁର ଯାଇଥିଲା ବୋଲି ସେ ମାନିଛନ୍ତି। ପୋଲିସ ଝିଅକୁ ଜେରା କରିଛି, ଝିଅ ମଧ୍ୟ ସବୁ ଉତ୍ତର ଦେଇଛି ବୋଲି ସେ କହିଛନ୍ତି। ତଦନ୍ତରେ ସମ୍ପୂର୍ଣ୍ଣ ସହଯୋଗ କରାଯିବ ବୋଲି ପ୍ରିୟଙ୍କାଙ୍କ ବାପା ସ୍ପଷ୍ଟୀକରଣ ରଖିଛନ୍ତି।
ହୋ, ସିଏ ଯାଇଥିଲା କଣ ସେଟା କର୍ତ୍ତାରପୁର ଯାଇଥିଲା। ସିଏ ଯାଇଥିଲା 4 ମାସ ତଳେ ଯାଇଥିଲା, 3-4 ମାସ ତଳେ ଯାଇଥିଲା।
ଝିଅ ଯୋଉ ବୁଲିଆ ବୁଲି କରିଛି, ଜ୍ୟୋତି ମାଲହୋତ୍ରାଙ୍କୁ ବୁଲିଆ ବୁଲି କରିଛି କି ସେମିତି କିଛି ପୁରୀ ମନ୍ଦିର ଯେତେବେଳେ ପୁରୀ ଆସିଥିଲା?
ପୁରୀ ଆସିଥିଲା ତ ସାଙ୍ଗସାଥି ଯେହେତୁ ସାଙ୍ଗ କି ଗୋଟେ ସହଯୋଗ ନଉ ବୁଲିବାକୁ ଯିବ, ମତେ ଏଇଟା କୋଉଠି ସାତପଡ଼ା କୋଉଠି କି ପୁରୀ କୋଉଠି, ସିଏ ତାର ନେଇଥାଇପାରେ, ମୁଁ କହିପାରିବି।
ଝିଅ ମଧ୍ୟ କହିଛନ୍ତି ଆମେ ସବୁ ପ୍ରକାର ସହଯୋଗ କରିବୁ ବୋଲି।
କରିବେ, ତା ସମୟ ଆସିଲେ ନିଶ୍ଚିତ କରିବେ। ଆପଣ କଣ ସିଏ ଯାଇଥିଲା କର୍ତ୍ତାରପୁର ଯାଉଛନ୍ତି, ସିଏ ଜଷ୍ଟ ଗୋଟେ ସେ ଓଡ଼ିଶାରୁ କେହି ଯାଇନାହାନ୍ତି, ସିଏ ଗୋଟେ ୟୁଟ୍ୟୁବ ସେ ଗୋଟେ ଭିଡ଼ିଓ ବନେଇବ ବୋଲି କର୍ତ୍ତାରପୁର ବୁଲିକି ଆସିছে। ଜ୍ୟୋତି ମାଲହୋତ୍ରା କଥା ଭିତରେ ମୁଁ ଯାହା ବୁଝେ, ସିଏ କହିବା କଥା ସିଏ ଗୋଟେ ମତେ 8-9 ବର୍ଷ ଭିତରେ ସେତେବେଳେ ଫ୍ରେଣ୍ଡ ହେଇଛି, ୟୁଟ୍ୟୁବ ଫ୍ରେଣ୍ଡ ହିସାବରେ ସେତେବେଳେ ପୁରୀ ଆସିଛି, ଯେହେତୁ ଇଏ ଗୋଟେ ପୁରୀରେ ୟୁଟ୍ୟୁବର ହିସାବରେ ତା ଦେହରେ ସାଙ୍ଗ ହେଇକି ବୁଲାବୁଲି
ଜାଣିଲେ ଜ୍ୟୋତି ମହାପାତ୍ର ଗିରଫ ହୋଇଛନ୍ତି, ଯେତେବେଳେ ଝିଅର ରିଆକ୍ସନ କଣ ହେଲା?
ଝିଅ କହୁଛି ସବୁ ପ୍ରକାର ମୁଁ ସହଯୋଗ କରିବି ଯଦି କାରଣ ଯେହେତୁ ତାର ଲିଙ୍କରେ ଯେଉଁମାନେ ସବୁ ଖୋଜା ହଉଛନ୍ତି ସେ ସବୁ ପ୍ରକାର ସହଯୋଗ, ସିଏ ଏଥିରେ କୌଣସି ଇନଭଲଭ ବୁଲି ଆସିଲା ଯିବ ଫଟୋ ଉଠେଇ ସେଇଟା ସିଏ କହିପାରିବେ, ଦୂର ସରକାର ଇନକ୍ୱାରି ହବ, ସେଇଟା ମୁଁ କହିପାରିବି।
ସମ୍ପର୍କ କାଳେ ଥିବ।
ଜ୍ୟୋତି ଯୋଉ ଆସିଥିଲା, କେତେ ଦିନ ଧରି କେଉଁ କେଉଁ ହୋଟେଲରେ?
ମୁଁ କହିପାରିବିନି ସେଇଟା, ସିଏ କୋଉ ହୋଟେଲରେ ଥିଲା କଣ ସେଟା କି ସିଏ ମୁଁ ତା ସାଙ୍ଗ ନା ସେ ତା ସହିତ।
ଝିଅ ସାଙ୍ଗ ହିସାବରେ ଆପଣ ଘରକୁ ଆଣିଥିଲେ କି ଝିଅ ସାଙ୍ଗ ହିସାବରେ?
ଘରକୁ ଶିଖେଇବା ନା, ଘରକୁ ମୁଁ ଘରକୁ ମୋ ବିନା ପରମିଶନ ଆସେ ଏମିତି ଗୋଟେ ସିଏ କାହିଁ ଜାଣିବ ଇଏ ହଉଛି ଆ ବିଷୟରେ, ଇଏ ହଉଛି ତା ଘର ହରିୟାଣା, ଏମିତି ଫ୍ରେଣ୍ଡ ଆମେ ଆଜ୍ଞା ଦିଲ୍ଲୀରେ ରହିକି ଫ୍ରେଣ୍ଡ ହଉନୁ ଫେସବୁକରେ, ସିଏ ତାଙ୍କ ୟୁଟ୍ୟୁବ ଫ୍ରେଣ୍ଡ ହିସାବରେ ସେ ଫ୍ରେଣ୍ଡ ହେଇଛି। ସିଏ ଯେତେବେଳେ ପୁରୀ ଆସିଛି ବୁଲିବାକୁ, ଯେତେବେଳେ ଫ୍ରେଣ୍ଡ ହିସାବରେ ଆକୁ ସିଏ ହଉଛି।
ପୂର୍ବରୁ ସମ୍ପର୍କ ରଖିଥିଲା, ପୁରୀ ଆସିଲା ପରେ ସମ୍ପର୍କ ରଖିଲେ ଝିଅ?
ପୂର୍ବରୁ ତାଙ୍କର ବନ୍ଧୁତ୍ୱ ହେଇଛି।
ବନ୍ଧୁତ୍ୱ ହେଇଛି ୟୁଟ୍ୟୁବରେ, ତା ଭିତରେ ପୁରୀ ଆସିଛି, ସେ ୟାଠୁ ସହଜ ନେଇଛି ବୁଲାବୁଲି କରିବା ହେଇଥିଲା କଥା ଆଉ ହୋ ସିଏ ଯାଇଥିଲା।
ଅକ୍ଷୟଙ୍କ ସହିତ ଅଧିକ ଆଲୋଚନା କରିବା। ଅକ୍ଷୟ, ଯେଉଁ କଥା ତାଙ୍କ ବାପା ମଧ୍ୟ ସ୍ପଷ୍ଟୀକରଣ ରଖୁଛନ୍ତି ଯେ ଝିଅ ସହିତ ସମ୍ପର୍କ ହେବା ପରେ ପୁରୀ ଆସିଥିଲେ ଏବଂ ପୁରୀ ବୁଲାବୁଲି କରିଛନ୍ତି। ଆଉ ଗୋଟିଏ କଥା ରହୁଛି, ଯଦି ପ୍ରିୟଙ୍କା ସେନାପତି ଜାଣିନଥିବେ ଯେ ସେ ପାକିସ୍ତାନର ଗୁପ୍ତଚର, ପାକିସ୍ତାନକୁ ତଥ୍ୟ ଦେଉଛନ୍ତି, ତାଙ୍କର ଅଜାଣତରେ ଜ୍ୟୋତି ମାଲହୋତ୍ରା ଅଧିକ ତଥ୍ୟ ନେଇଥାଇ ପାରନ୍ତି ପ୍ରିୟଙ୍କା ସେନାପତିଙ୍କ ପାଖରୁ।
ଦେଖନ୍ତୁ, କୌଣସି ଜାଗାରେ ବୁଲାବୁଲି କରିବା ପାଇଁ ଗୋଟେ ଲୋକାଲ ଯଦି ଥାଏ ତେବେ ତାଙ୍କ ପାଇଁ ସୁବିଧା ହୁଏ କୌଣସି ତଥ୍ୟ ଯୋଗାଡ଼ କରିବା ପାଇଁ। ତେଣୁ ସେ ପ୍ରିୟଙ୍କାକୁ ବାଛିଥିଲେ କି ଲୋକାଲ ଭାବରେ ଏବଂ ପ୍ରିୟଙ୍କା ତାଙ୍କୁ ସମସ୍ତ ସହଯୋଗ ଦେଇଥିଲେ। କାରଣ ଦେଖନ୍ତୁ, ପ୍ରିୟଙ୍କା ତାଙ୍କୁ ଯଦି ସହଯୋଗ ଦେଇଥିଲେ ବୋଲି ସେ ପ୍ରିୟଙ୍କାଙ୍କୁ ମଧ୍ୟ ପାକିସ୍ତାନ କର୍ତ୍ତାରପୁରକୁ ନେଇ ଯାଇଥିଲେ। କାରଣ କର୍ତ୍ତାରପୁରକୁ ଯିବା ଏବଂ ସେଠି ପାକିସ୍ତାନ ଯିବା ଗୋଟେ ଟୁରିଷ୍ଟ ସ୍ପଟ ହୁଏ, ଯାହାକି ଆମ ଜଣେ ବିଶେଷଜ୍ଞ କହୁଥିଲେ। କାରଣ ସେଠିକି ଯିବା ମାନେ କିଛି ଉଦ୍ଦେଶ୍ୟ ଥାଏ। ତେଣୁ ସେ ଯେଉଁ ତଥ୍ୟ ଦେଇଛନ୍ତି ଏବଂ ତା ସହିତ ଏଇ ଯୋଉ ସୋସିଆଲ ମିଡିଆରେ ଯେଉଁମାନେ ୟୁଟ୍ୟୁବର ରହିଛନ୍ତି ତାଙ୍କୁ ଏ ପଇସା ପତ୍ର ଦେଇକି ଚଲଉଛି କିଏ, ତାହା ମଧ୍ୟ ସବୁଠୁ ବଡ କଥା। କାରଣ ଏମାନେ ଏତେ ବଡ ଜାଗାକୁ ବୁଲିବା, ତାଙ୍କ ପାଇଁ ସବୁ ବ୍ୟବସ୍ଥା କରିଦେବା, ତ ନିଶ୍ଚିତ ଭାବେ ୟା ପଛରେ କିଛି ଗୋଟେ ଏଜେନ୍ସି କାମ କରୁଛି। କାରଣ ଦେଖନ୍ତୁ, ପ୍ରିୟଙ୍କାଙ୍କ ବାପା କହୁଥିଲେ କି ଦିଲ୍ଲୀର ଗୋଟେ ଟ୍ରାଭେଲ ଏଜେନ୍ସି ଅଛି, ଯିଏକି ଏଥର ଫ୍ଲାଇଟ୍ ଜ୍ୟୋତି ମହାପାତ୍ରଙ୍କ ଜ୍ୟୋତି ମାଲହୋତ୍ରାଙ୍କ ଫ୍ଲାଇଟ୍ ଠାରୁ ଆରମ୍ଭ କରି ଜ୍ୟୋତିଙ୍କ ହୋଟେଲ ରହିବା ସହିତ ବିଭିନ୍ନ ଜାଗା ବୁଲାବୁଲି କରିବା ପାଇଁ ସବୁ ବୁକ୍ କରାଯାଇଥିଲା। ତେଣୁ ଏ ପୁରା ତାଙ୍କ ପାଇଁ ପ୍ଲାନ୍ କରାଯାଉଛି। ତେଣୁ ସେଇ ଅନୁସାରେ ଯଦି ଦେଖିବା ତେବେ ୟୁଟ୍ୟୁବର ମାନଙ୍କୁ ଗୋଟେ ପ୍ରକାର ବୋହରା କରିଛି ପାକିସ୍ତାନ ସ୍ପାଏ ମାନଙ୍କୁ ବ୍ୟବହାର କରାଯାଉଛି, ଏଥିରେ ସ୍ପଷ୍ଟ ଅନୁମାନ କରାଗଲାଣି। ଦୁଇ ଜଣ ୟୁଟ୍ୟୁବର ବର୍ତ୍ତମାନ ଏବେ ସ୍ଥାନରେ ରହିଛନ୍ତି, ଗୋଟିଏ ହଉଛି ମାଲହୋତ୍ରା ଏବଂ ଆଉ ଜଣେ ହଉଛି ପ୍ରିୟଙ୍କା ସେନାପତି। କାରଣ ଏମାନଙ୍କର ଯୋଉ ୟୁଟ୍ୟୁବରକୁ ଦେଖିଲେ ଯେଉଁମାନଙ୍କ ବେଶୀ ଫଲ ବୁଲାବୁଲି କରୁଛନ୍ତି, ସେମାନଙ୍କୁ ସେମାନେ ପ୍ରଥମେ କ୍ୟାପଚର କରୁଛନ୍ତି ଏବଂ ତାପରେ ତାଙ୍କୁ କାର୍ଯ୍ୟରେ ବ୍ୟବହାର କରାଯାଉଛି ବୋଲି ଯାହା ଏବେ ସ୍ପଷ୍ଟ ପ୍ରମାଣ ହେଇଛି। ତେଣୁ ନିଶ୍ଚିତ ଭାବେ ଏହାକୁ ନେଇକି ମଧ୍ୟ ଇଣ୍ଟେଲିଜେନ୍ସ ଜାଣିବା କଥା। ଯେତେବେଳେ ପ୍ରିୟଙ୍କା ସେନାପତି ତାଙ୍କ ଇନଷ୍ଟାଗ୍ରାମରେ ପକେଇଲେ କି ଓଡ଼ିଆ ଝିଅ ପାକିସ୍ତାନରେ, ସେବେଠାରୁ ଇଣ୍ଟେଲିଜେନ୍ସ ମଧ୍ୟ ଏହା
ଆଚ୍ଛା, ତଦନ୍ତକାରୀ ଟିମ୍ ଯେଉଁ ପଚରାଉଚରା କରୁଛି, ବର୍ତ୍ତମାନ ସମୟରେ ପଚରାଉଚରା ସରିଛି, ଆଗକୁ ତଦନ୍ତକାରୀ ଟିମ୍ ଆଉ କୋଉ ଦିଗକୁ ନେଇ ପଚରାଉଚରା କରିପାରେ?
ଦେଖନ୍ତୁ, ଗୋଟିଏ ପଟେ ତଦନ୍ତକାରୀ ପାଇଁ ଅନେକ ଗୁଡ଼ିଏ ଜାଗା ରହିଛି, ଯୋଉଥିରେ କି ସେଣ୍ଟ୍ରାଲ ଆଇବିର ଟିମ୍ ରହିଛନ୍ତି, ରାଜ୍ୟ ଇଣ୍ଟେଲିଜେନ୍ସ ଟିମ୍ ରହିଛନ୍ତି, ପୁରୀ ପୋଲିସ ରହିଛି। ସେମାନେ ଜାଣିବାକୁ ଚାହୁଁଛନ୍ତି କି ପ୍ରିୟଙ୍କା ଏବଂ ଯେତେବେଳେ ଜ୍ୟୋତି ଏକାଠି ମନ୍ଦିର ଗଲେ, ଶ୍ରୀମନ୍ଦିର ପାଖରେ କେତେ ସମୟ ରହିଲେ, କୋଉ ସମୟରେ ଗଲେ, କୋଉ କୋଉ ଜାଗାକୁ ବୁଲାବୁଲି କଲେ। କାରଣ ଦେଖନ୍ତୁ, ଆଗକୁ ରଥଯାତ୍ରା ରହିଛି, ପ୍ରାୟ ପୁରୀରେ ଲକ୍ଷାଧିକ ଲୋକଙ୍କ ଭିଡ ହବ।
ତେଣୁ ତା ଭିତରେ କିଛି ସେମାନେ ଘଟଣା ଘଟିବାକୁ ଚାହୁଁନାହାନ୍ତି ତ, କାରଣ ସେ ତଥ୍ୟ ନେଇନାହାନ୍ତି ତ। କାରଣ ଦେଖନ୍ତୁ, ଯୋଉଠି ପେହେଲଗାମ ଘଟଣା ହେଲା, ଯୋଉଠି ଟୁରିଷ୍ଟ ମାନେ ଥିଲେ, ସେଠି ଅନାୟାସ ଗୁଳି କରି ଅନେକ ପର୍ଯ୍ୟଟକଙ୍କୁ ମାରିଲେ। ତେଣୁ ପୁରୀ ଯେହେତୁ ପର୍ଯ୍ୟଟକଙ୍କ ଭିଡ଼ ହବ ରଥଯାତ୍ରା ସମୟରେ, ତ ସେମାନେ ସେଥିପାଇଁ କିଛି ମାଷ୍ଟର ପ୍ଲାନ୍ କରୁନଥିଲେ ତ, ସେଥିପାଇଁ ସେପ୍ଟେମ୍ବର 24
ଯେତେବେଳେ ପୁରୀରେ ଇଏ ଝିଅ ଯେତେବେଳେ ବୁଲି ଯାଇଛନ୍ତି, ତା ପରବର୍ତ୍ତୀ ସମୟରେ କଥା ମଧ୍ୟ ସାମ୍ନାକୁ ଆସୁଛି। ପ୍ରିୟଙ୍କା ସେନାପତିଙ୍କୁ ଅଧିକ ପଚରାଉଚରା କରାଯାଉଛି ଏବଂ ପୁରୀ ବାବଦରେ କ'ଣ ସବୁ ଅଧିକ ତଥ୍ୟ ଦେଇଛନ୍ତି ତାହା ମଧ୍ୟ ପଚରାଉଚରା କରାଯାଉଛି। ବହୁତ ବହୁତ ଧନ୍ୟବାଦ। ମୋ ସହିତ ଯୋଡ଼ିଥିଲେ ଅକ୍ଷୟ, ଯୋଡ଼ିଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ପୂର୍ବତନ ପୋଲିସ ଅଧିକାରୀ ମୋ ସହିତ ସଞ୍ଜୟ ମାରିକ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମାରିକ, ଯେଉଁ କଥା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଯେ ଜ୍ୟୋତି ମାଲହୋତ୍ରା ଗିରଫ ପରେ ବର୍ତ୍ତମାନ ପ୍ରିୟଙ୍କା ସେନାପତି ତଦନ୍ତ ଘେରକୁ ଆସିଛନ୍ତି ଏବଂ ପ୍ରିୟଙ୍କା ସେନାପତିକୁ ମଧ୍ୟ ପୋଲିସ ପଚରାଉଚରା କରୁଛି, ଜ୍ୟୋତିଙ୍କୁ କ'ଣ ସବୁ ତଥ୍ୟ ଦେଇଛନ୍ତି?
ଦେଖନ୍ତୁ, ଯେହେତୁ ଜ୍ୟୋତି ମାଲହୋତ୍ରାର ସ୍ପଷ୍ଟ ହେଇଯାଇଛି କି ସେ ଏସବୁରେ ସମ୍ପୃକ୍ତ ଅଛି ସ୍ପାଇଂରେ, ମାନେ ଏପଟି ଆମର ଗୁରୁତ୍ୱପୂର୍ଣ୍ଣ ଖବର ୟା ତଥ୍ୟ ପାକିସ୍ତାନକୁ ଦଉଥିଲେ, ସେଇଟା ସ୍ଥାପିତ ହେଇଯାଇଛି। ତ ସ୍ୱାଭାବିକ ଅଛି କି ପୋଲିସ ବାଲା, ଇଏ ଯୋଉ ତଦନ୍ତ ଅଧିକାରୀ ଅଛନ୍ତି, ଯିଏ ଏସବୁ ଦେଖୁଛନ୍ତି, ସେ ସବୁ କିଛି ଜାଣିବା ଚେଷ୍ଟା କରିବେ କି କାହା ସାଙ୍ଗେ ତାର ସମ୍ପର୍କ ଥିଲା। କାହିଁକି ସେ ଡାଇରେକ୍ଟ ପ୍ରାୟ ସ୍ପାଇ ମାନେ ଡାଇରେକ୍ଟ କଣ୍ଟାକ୍ଟ ରଖନ୍ତି ନାହିଁ ଇଏରେ। ଆପଣ ଯିଏ ବି ସ୍ପାଇ ଅଛି, ଯିଏ ବି ଖବର ଦିଅନ୍ତି, ଯିଏ ବି ସମ୍ପର୍କ ପାକିସ୍ତାନରେ ଥିବ ସେମାନଙ୍କୁ ତ ସେ ଡାଇରେକ୍ଟ ରଖନ୍ତି ନାହିଁ, ସେ ଥ୍ରୁ ଦିଅନ୍ତି। କେତେ ଥରେ ସେମାନେ ସିମ୍ ବକ୍ସ ୟୁଜ କରନ୍ତି। ସିମ୍ ବକ୍ସ ମାନେ ଅଛି, ସିମ୍ ବକ୍ସ ଦୁଇ ତିନିଟା ଆମ ଓଡ଼ିଶାରେ ଧରା ପଡୁଥିଲା। ହଁ, ସେଠି ଆପଣଙ୍କୁ କଲ୍ ଡାଇଭର୍ଟ ହେଇଯିବ, ଲୋକାଲ କଲ୍ ଦିଶିବ, ଆଉ ବାହାରର କଲ୍, ବିଦେଶ କଲ୍ ଆସିଲେ ଲୋକାଲ ଦିଶିବ। ସେ ଥ୍ରୁରେ ବି ପ୍ରୟୋଗ ହୁଏ, ଦୁଷ୍ପ୍ରୟୋଗ ହୁଏ ସ୍ପାଇଙ୍ଗ ପାଇଁ। ତ ଏସବୁ ଜିନିଷ ବର୍ତ୍ତମାନ ତାର ମୋବାଇଲ କିମ୍ବା ତାର ଲ୍ୟାପଟପ୍ ଥିବ, ସବୁ କିଛି ଖଙ୍ଗାଳିବେ, କୋଉ ସାଙ୍ଗେ କୋନ କୋନ ମେସେଜ, କୋନ କୋନ ସମ୍ପର୍କ କରିଛନ୍ତି ନେଟରେ କିମ୍ବା ହ୍ୱାଟ୍ସଆପରେ କିମ୍ବା ଫେସବୁକରେ କିମ୍ବା ମେସେଜରେ କିମ୍ବା ଅଛି ଏକ୍ସରେ, ଏକ୍ସ ଅଛି, ଆଉ ବହୁତ ଜିନିଷ ଅଛି। ସେ ସବୁ ଜିନିଷ ସେ ଖଙ୍ଗାଳିବେ ଆଉ କାହା କାହା ସାଙ୍ଗେ ସମ୍ପର୍କ ଥିଲା। ଯେହେତୁ ଏଠି ଯେ ଝିଅ ଅଛି ଆମର ଓଡ଼ିଶା ଆସିଥିଲେ ପୁରୀ, ସେ ଝିଅ ବି ଯାଇଥିଲେ ପାକିସ୍ତାନ, ତ ନିଶ୍ଚୟ ଗୋଟେ ସନ୍ଦେହ, ଗୋଟେ ସେ ଜିନିଷ ଯିଏ ହେଇଛି ତାକୁ ଜାଣିବା ଚେଷ୍ଟା କର, କାହିଁକି ଯାଇଥିଲେ, କଣ ହେଇଥିଲା ସେଇଠି, କାହା ସାଙ୍ଗେ ସମ୍ପର୍କ କରୁଥିଲେ। ଆଉ ଦୁଇ ଜଣଙ୍କୁ ଅଲଗା ଅଲଗା ପଚରା ପଚରି କରନ୍ତି ପୁଲିସ ପ୍ରାୟ, କାହିଁକି ଦୁଇ ଜଣର କଣ ସେ କଣ କହୁଛି ସେ କଥାକୁ ନେଇକରି, ସେ କଣ କହୁଛି ସେ ତଥ୍ୟକୁ ନେଇକରି, ତାର ସେଇଠି ଜଣା ପଡିବ। ସେ ବୋଧେ ଲୁଚେଇବା ଚେଷ୍ଟା କରିବ କୋଉଠି ଗଲେ, କିମ୍ବା କୋଉଠି ସେନା ଅଧିକାରୀ କିମ୍ବା ତାର ଇଣ୍ଟେଲିଜେନ୍ସ ର ଇଏ ଯୋଉ ଅଧିକାରୀ ମାନେ ଅଛି ତା ସାଙ୍ଗେ ସମ୍ପର୍କ ଥିଲା କି ପାକିସ୍ତାନରେ, ତା ପାଖେ ଭେଟିକି ଥିଲା କି, ଏସବୁ ନିଶ୍ଚୟ ଆଇଏସ୍ଆଇ ଇଏ କହନ୍ତି ତାର ତ ତାର କୋନ ପ୍ରକାର ସମ୍ପର୍କ ଥିଲା, ତ ସେଇଟା ନିଶ୍ଚୟ ଚେଷ୍ଟା ଲୁଚେଇବା ଚେଷ୍ଟା କରିବ, ୟା ସେ ପଚାରିବ ଇଏ କଣ କଣ କଲେ। ତ ଏ ପ୍ରକାରରେ ସେମାନେ ଦୁଇଟା ମ୍ୟାଚ୍ କରିବ। ଯଦି ସମ୍ପୂର୍ଣ୍ଣ ମ୍ୟାଚ୍ ଅଛି ୟା ସବୁ ଠିକ ଅଛି ତ ଠିକ ଅଛି, କିନ୍ତୁ ଗୋଟେ ଲୋକର ସେ ପ୍ରକାର ସମ୍ପର୍କ ଯାହା ସ୍ପାଇଂ କରୁଛି ଗୋଟେ ମାନେ ଶତ୍ରୁ ଦେଶ ସାଙ୍ଗେ, ତା ସାଙ୍ଗେ ସମ୍ପର୍କ କାହିଁକି, ତା ସାଙ୍ଗେ କାହିଁକି ଯିବ ପାକିସ୍ତାନ? ନର୍ମାଲ ସମ୍ପର୍କ ହେଲେ ଠିକ ଅଛି। ସେ କୋଉଠି ମାଲହୋତ୍ରା କୋଉଠି ରହି କୋଉଠି ଲୋକ, ଏମାନଙ୍କର କେମିତି ସମ୍ପର୍କ ଉତ୍ପନ୍ନ ହେଲା? ଆଉ ଓଡ଼ିଶାରେ ବି ସମ୍ପର୍କ ଯଦି ଥିଲା ତ ଓଡ଼ିଶାରେ କଣ କରୁଥିଲା? କାହିଁକି ଓଡ଼ିଶାରେ ବି ବହୁତ ଗୁରୁତ୍ୱପୂର୍ଣ୍ଣ ଆମର ସମ୍ବେଦନଶୀଳ ସଂସ୍ଥା ଗୁଡ଼ିକ ଅଛି, ଯେ କି ପାକିସ୍ତାନ ଜାଣିବା ଚେଷ୍ଟା କରିବ। ଯେମିତି ଆମର ଅଛି ସୁନାବେଡ଼ାର ମିଗର ବିମାନର ମ୍ୟାନୁଫ୍ୟାକ୍ଚରିଂ ଇଏ ଅଛି, ଆମର ବାଲେଶ୍ୱରରେ ଯିଏ ଅଛି ଛତନା କ୍ଷେତ୍ର ଅଛି, ଟେଷ୍ଟିଂ ରେଞ୍ଜ ଅଛି, ମିସାଇଲ ଟେଷ୍ଟିଂ ରେଞ୍ଜ। ତାପରେ ଆଉ ଗୋଟେ ଟ୍ରେନିଂ ସେଣ୍ଟର ବହୁତ ଇମ୍ପୋର୍ଟାଣ୍ଟ ଅଛି ଆମର ଗୋପାଳପୁରରେ। ଏସବୁ ଇମ୍ପୋର୍ଟାଣ୍ଟ ମିଲିଟାରୀ ଇନଷ୍ଟଲେସନ ଗୁଡ଼ିକ ଅଛି ଆମର ଏଠି, ଯିଏକି ଦେଶର ସୁରକ୍ଷାକୁ ନେଇକରି ତାର ମହତ୍ଵ ରହୁଛି, ଆଉ ସମ୍ବେଦନା ରହୁଛି, ତାର ଇମ୍ପୋର୍ଟାନ୍ସ ରହୁଛି। ତ ସେଇଟାକୁ ବି ଏଠି ଓଡ଼ିଶାରେ କଣ କରୁଥିଲା, ଇଏ କଣ କରୁଥିଲା, ଏସବୁ ଦେଖିବେ। ଆଉ ତାର ଯେତେ ମୋବାଇଲ ଥିବ ସମ୍ପର୍କ, କାହା ସାଙ୍ଗେ କବେ କବେ କଥା ହେଇଥିବ, ଯାହା ସାଙ୍ଗେ ସବୁବେଳେ କଥା ହେଇଥିବ। ଆଉ ତାପରେ ପାକିସ୍ତାନକୁ ସବୁ ଦେଖିବେ କି କୋ ଏଠି ନେଟ୍ କାହାର ଅଛି, ତାପରେ ମୋବାଇଲ କାହାର ଅଛି, ତାପରେ ତାର କୁଆଡେ ଯାଇଛି। ଏ ପ୍ରକାର ଦେଖିକରି ପାକିସ୍ତାନରେ ତାର ସମ୍ପର୍କ କୋଉ ଚ୍ୟାନେଲ ରହୁଥିଲା, କୋଉ ନେଟୱାର୍କ ଥିଲା, ବୁଝିଲ? ଚ୍ୟାନେଲ କୋଉ କୋଉ ନେଟୱାର୍କ ଥିବ, ଏକୁଟିଆ ନଥିବ, ଡାଇରେକ୍ଟ କବି କରିବ ନାହିଁ ସ୍ପାଏ ମାନେ। ସେ ଚେଷ୍ଟା ବହୁତ ଚେଷ୍ଟା କରିବ ତାକୁ ଆଇଡି ଦେଇକରି, ଫଲ୍ସ ଆଇଡି ଦେଇକରି, ଫଲ୍ସ ଆଇପି କ୍ରିଏଟ କରି କରି କଣ୍ଟାକ୍ଟ କରବାର।